ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ସବୁ ହେଇଗଲା। ଆଉ ଦିନ କେଇଟା ପରେ ଇତିହାସ ଲେଖାଯାଇଥାନ୍ତା, ଆଉ ଯାହା ନାଁରେ ଇତିହାସ ଲେଖାଯାଇଥାନ୍ତା ସେ ଆଜି ନିଜେ ଇତିହାସ ହେଇଗଲେ। କହିବାକୁ ଗଲେ ଗୋଟେ ସ୍ୱର୍ଣ୍ଣିମ ଯୁଗର ଅବସାନ ହେଇଗଲା।
କ'ଣ ଦାସ ବାବୁ, କ'ଣ କହୁଛ? ଗୋଟେ ସ୍ୱର୍ଣ୍ଣିମ ଯୁଗର ଅବସାନ ହେଇଗଲା? କୋଉ ଯୁଗ କଥା କହୁଛ?
ଆଚାର୍ଯ୍ୟ ବାବୁ, ମୁଁ ସେଇ ଯୁଗ କଥା କହୁଛି ଯୋଉ ଯୁଗ 2000 ମସିହା ମାର୍ଚ୍ଚ ୫ ତାରିଖରେ ଆରମ୍ଭ ହେଇଥିଲା ଆଉ 2024 ମସିହା ଜୁନ ୫ ତାରିଖରେ ଶେଷ ହେଇଗଲା।
ହୟ ଦାସ ବାବୁ, ତମେ କହୁଛ ସ୍ୱର୍ଣ୍ଣିମ ଯୁଗ। ମୁଁ ଯାହା ଜାଣିଛି ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା, ଆଉ ତମେ କ'ଣ କହୁଛ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସ୍ୱର୍ଣ୍ଣିମ ଯୁଗ?
ଆଚାର୍ଯ୍ୟ ବାବୁ, ତମେ କେମିତି ଜାଣିପାରୁନ ମୁଁ ତ ବୁଝିପାରୁନି।
ଆଉ ମତେ ଟିକେ ବିସ୍ତାରରେ କହିଲେ ସିନା ମୁଁ ଜାଣିବି।
ଦେଖ, ଗୁପ୍ତ ଯୁଗ କଥା ଯୋଉ କହୁଛ, ସେ ଯୁଗରେ ସାମଗ୍ରିକ ବିକାଶ ହେଇଥିଲା, ଯଥା ସାମାଜିକ ଚଳଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାହିତ୍ୟ, କଳା, ଭାସ୍କର୍ଯ୍ୟ, କୃଷି, କ୍ରୀଡ଼ା ଆଉ ସାମରିକ କ୍ଷେତ୍ର, ସମସ୍ତ କ୍ଷେତ୍ରରେ ବିକାଶ ହେଇଥିଲା। ଠିକ୍ ସେମିତି ଏଇ ଯୁଗରେ ହେଇଥିଲା, ଯାହାର ଅବସାନ ଏବେ ହେଇଗଲା।
ଓହୋ ହୋ, ତୁମେ ଆମ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳକୁ ସ୍ୱର୍ଣ୍ଣିମ ଯୁଗ ବୋଲି କହୁଛ କି?
ଠିକ୍ ସେଣ୍ଟର ଧରିଛି ତମର ଆଚାର୍ଯ୍ୟ ବାବୁ। ସେଦିନ 1999 ମହାବାତ୍ୟାକୁ ସାମ୍ନା କରିଥିଲା ଓଡ଼ିଶା, ଯେତେବେଳେ 70% ଲୋକ ଦାରିଦ୍ର୍ୟତା ଭିତରେ ରହୁଥିଲେ। ଠିକ୍ ସେଇ ସମୟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ଆଉ ଏ ଓଡ଼ିଆ ଲୋକଙ୍କ ଦୁଃଖରେ ସମଦୁଃଖୀ ହେଇଯାଇଥିଲେ ସେଦିନ।
ହଁ, ସେଦିନର ଘଟଣାବଳୀ ଗୁଡ଼ିକ ଆଖି ଆଗରେ ନାଚି ଯାଉଛି। ମହାବାତ୍ୟା ପରେ ଛାରଖାର ଓଡ଼ିଶାର ମୁଖିଆ ହିସାବରେ ନବୀନଙ୍କ ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ଅଦମ୍ୟ ନିଷ୍ଠା ଆଉ ଅକ୍ଳାନ୍ତ ପରିଶ୍ରମ ବଳରେ ବିପର୍ଯ୍ୟୟ ଓଡ଼ିଶାକୁ ଟ୍ରାକକୁ ଫେରାଇବା ପାଇଁ ନବୀନ ବାବୁ ଆରମ୍ଭ କରିଥିଲେ ପ୍ରୟାସ।
ସେଦିନ ବିପର୍ଯ୍ୟୟ ଓଡ଼ିଶାର କରୁଣ ଚିତ୍ର ସତେ ଯେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଆଘାତ ଦେଇଥିଲା। ସେଇ ଦିନଠାରୁ ସେ ସଂକଳ୍ପ ନେଇଥିଲେ ଯେ ଏ ଗରିବ ଓଡ଼ିଶାକୁ ଏକ ସୁନାର ଓଡ଼ିଶା କରିବା ଲକ୍ଷ୍ୟ ହେବ ତାଙ୍କର ପ୍ରଥମ ଲକ୍ଷ୍ୟ।
ଆଉ ତାଙ୍କର ସେ ସଂକଳ୍ପ ପରବର୍ତ୍ତୀ ସମୟରେ ଏକ ସାମଗ୍ରିକ ବିକାଶର ରୂପ ନେଇଥିଲା।
ହଁ ହେ, ବିକାଶର ମଞ୍ଜି ବୁଣିବା ଆରମ୍ଭ କରିଥିଲେ ଆମ ପ୍ରିୟ ନବୀନ ବାବୁ। ତନ୍ନ ତନ୍ନ କରି ପ୍ରତ୍ୟେକ ବିଭାଗକୁ ଦେଇଥିଲେ ସମାନ ଗୁରୁତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନାରୀ ସଶକ୍ତିକରଣ, ସାମାଜିକ ସୁରକ୍ଷା, ଯୁବବର୍ଗର ଉନ୍ନତି, ଏମିତି ସବୁ କ୍ଷେତ୍ରକୁ ଦେଇଥିଲେ ସମାନ ଗୁରୁତ୍ୱ।
ହଁ, ଏକ ନୂଆ ଓଡ଼ିଶା ଗଠନ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ସିଏ ଅଣ୍ଟା ଭିଡ଼ିଥିଲେ ନା।
ଆଉ ସେଥିରେ ସଫଳ ମଧ୍ୟ ହେଇଥିଲେ। ଯାହାର ନିଦର୍ଶନ ଦେଖ, ଯାହାକୁ ନେଇ ଆମ ପିଢ଼ି ଗର୍ବ କରି କହିପାରିବା ଯେ ନବୀନ ବାବୁ ଓଡ଼ିଶାକୁ କେଉଁଠାରୁ କେଉଁଠାକୁ ନେଇ ଆସିଲେ। 70% ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଓଡ଼ିଶାକୁ ଆଜି ଏକ ଏମିତି ଓଡ଼ିଶା ଗଠନ କରିଛନ୍ତି ଯାହାର ଦାରିଦ୍ର୍ୟତାର ପରସେଣ୍ଟ ହେଉଛି ମାତ୍ର 10% ଅଛି।
ବୁଝିଗଲି ଦାସ ବାବୁ, ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳକୁ ତୁମେ କାହିଁକି ସ୍ୱର୍ଣ୍ଣିମ ଯୁଗ ବୋଲି କହୁଛ?
ସେଇ ସ୍ୱର୍ଣ୍ଣିମ ଯୁଗର ଅବସାନ ହେଇଗଲା, ମୁଁ ସେଇ କଥା ହିଁ କହୁଛି। ସେସବୁକୁ ଏ ଜାତି କ'ଣ କେବେ ଭୁଲି ପାରିବ?
ମୋଟେ ଭୁଲି ପାରିବନି। ଓ 5 ଥାକିଆ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ରାଜ୍ୟବାସୀଙ୍କ ପାଇଁ କେତେ ଯେ ଯୋଜନା କରିଥିଲେ। ମା ପେଟରୁ ମଶାଣି ଯାଏ, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ଯାଏ।
ଆହେ, ଖାଲି କ'ଣ ସେତିକି? ଟଙ୍କିକିଆ ଚାଉଳ, ମଧୁବାବୁ ପେନସନ ଯୋଜନା, BSKY, mission ଶକ୍ତି, କାଳିଆ ଯୋଜନା, ଲକ୍ଷ୍ମୀ ବସ, ଏମିତି ମାଳ ମାଳ ଯୋଜନା କରି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ଘର କରିଥିଲେ।
ଆଉ ଯୋଉ ରୂପାନ୍ତରୀକରଣ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରିକି ମା ସମଲେଇ ପୀଠ ପର୍ଯ୍ୟନ୍ତ, ତା ସହିତ ଓଡ଼ିଶାର ସବୁ ଦେବାଦେବୀ ପୀଠମାନଙ୍କର ରୂପାନ୍ତରୀକରଣ, ସେ କଥାକୁ କ'ଣ କେବେ ଜାତି ଭୁଲି ପାରିବ?
ଭୁଲି ହେଉନାହିଁ ହେ ଆଚାର୍ଯ୍ୟ ବାବୁ। ନିରଳସ ଜୀବନ, ସରଳତା, ନିର୍ମଳ ଭାବମୂର୍ତ୍ତି ପାଇଁ ସେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ପାଇଁ ସେ ବେଶ ପରିଚିତ।
ଆଜି ଦଳର ପରାଜୟ ପରେ ସେ କ୍ଷମତାରେ ନାହାନ୍ତି ସତ, କିନ୍ତୁ ତାଙ୍କର ଶାସନ କାଳକୁ ଝୁରୁଛନ୍ତି, ଝୁରୁଥିବେ ଏ ଓଡ଼ିଶାବାସୀ।
ଆଚାର୍ଯ୍ୟ ବାବୁ, ଆମ ପ୍ରିୟ ନବୀନ ବାବୁଙ୍କର ଗୋଟିଏ ପଦ କଥା ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଯାହା ସେ କାମରେ ବି କରିକି ଦେଖେଇ ଦେଇଛନ୍ତି। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଜିରୋ କାଜୁଆଲିଟିକୁ ସେ ଯେଉଁଭଳି ଭାବେ ପ୍ରାଧାନ୍ୟ ଦେଇଥିଲେ, ସେଥିପାଇଁ ରାଜ୍ୟଠାରୁ ଦେଶ, ଦେଶଠାରୁ ବିଶ୍ୱ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ ଥିଲେ।
ହଁ ଦାସବାବୁ, ଆଗାମୀ ଦିନରେ ଯେତେବେଳେ ଏ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବ, ଯେତେବେଳେ ବନ୍ୟା ଆସିବ, ଯେତେବେଳେ ବାତ୍ୟା ଆସିବ, ସେତେବେଳେ ନବୀନ ବାବୁଙ୍କର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆମର ମନେ ପଡ଼ିବ।
ଜାଣିଛ, ନବୀନ ବାବୁଙ୍କ ଶାସନ ସିନା ଏବେ ଇତିହାସ ହେଇଛି, ହେଲେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ 7ରୁ 70 ସବୁ ନବୀନଙ୍କ ମାୟାରେ ବାୟା ହେଇ ତାଙ୍କୁ ମନେ ପକାଉଛନ୍ତି। ସେ ଯେତେବେଳେ ତାଙ୍କର ଇସ୍ତଫା ପତ୍ର ନେଇ ମାନ୍ୟବର ରାଜ୍ୟପାଳଙ୍କୁ ପ୍ରଦାନ କରୁଥିଲେ, ମୋ ଆଖିରେ ଲୁହ ଆସିଗଲା ହେ।
ନ ଆସିବ ବାବା କେମିତି? ଯିଏ ସବୁବେଳେ ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କୁ ଆଜି ପରାଜୟର ସାମ୍ନା କରିବାକୁ ପଡ଼ିଲା।
ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି ହେ। ତାଙ୍କର ଅହଙ୍କାର ଶୂନ୍ୟ ଭାବମୂର୍ତ୍ତି ପାଇଁ ସେ ଚିରସ୍ମରଣୀୟ ହେଇ ରହିବେ।
ଆଉ ତାଙ୍କରି ପାଇଁ ଆମର ଏ ଅଭାବୀ ରାଜ୍ୟ ଆର୍ଥିକ ସ୍ୱଚ୍ଛଳ ହେଇ ଦେଶ ବିଦେଶରେ ସୁନାମ ସାଉଁଟିଛି। ଏସବୁ ଅବଦାନ ପାଇଁ ନବୀନ ବାବୁ ପ୍ରତ୍ୟେକଟି ଓଡ଼ିଆ ହୃଦୟରେ ସବୁବେଳେ ପାଇଁ ରହିଥିବେ, ଏକଥାଟା ନିଶ୍ଚିତ।
ଆହେ ଥିଲେ, ଅଛନ୍ତି, ସେ ରହିଥିବେ ମଧ୍ୟ ହୃଦୟ ଓଡ଼ିଶାବାସୀଙ୍କର। ନିଷ୍କଳଙ୍କ ଆଉ ସ୍ୱଚ୍ଛ ବ୍ୟକ୍ତି ଭାବେ ଛାପ ଛାଡ଼ିଛନ୍ତି ନିଜର। ଯୁଗ ପୁରୁଷ ସେ ସମସ୍ତଙ୍କ ପାଇଁ, ବ୍ୟକ୍ତିତ୍ୱ ମହାନ ତାଙ୍କର। ହେଲେ ଆଜି ତାଙ୍କ ଯୁଗ ଶେଷ ହେଇଗଲା, ଶେଷ ହେଇଗଲା ଏକ ସ୍ୱର୍ଣ୍ଣିମ ଯୁଗର।
ହଁ, ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଆଉ ପାରଦର୍ଶିତା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଇ ରହିବ। ଦେଖ ଖବର, ରଖ ନଜର।